ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଗୋଟେ ଫେମସ୍ ରେସିପି ଛୁଇଁ ଆଳୁ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକୁ ଆପଣ ଛୁଇଁ ଆଳୁ ବେସର ବି କହନ୍ତି। ଏଇଟା ସମସ୍ତଙ୍କୁ ଘରେ ଘରେ ନିଶ୍ଚିନ୍ତ ଭାବରେ ତିଆରି ହେଉଥିବ, କିନ୍ତୁ ସମସ୍ତଙ୍କର କରିବାର ପ୍ରୋସେସ୍ ଟିକେ ଅଲଗା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏହିପରି ଥରେ ତିଆରି କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ତିଆରି କରିବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଛୁଇଁ ଆଳୁ ବେସର ତରକାରୀ। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ ସେଠି କ୍ଲିକ୍ କରିନିଅନ୍ତୁ। ଏମିତି କରିବା ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତିଆରି କରିବା ପାଇଁ ମୁଁ ଏଠି 3ରୁ 4ଟା ଛୁଇଁ ନେଇଛି, ଏଟାକୁ କାଟି ଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଏମିତି ସେପ୍ରେ କାଟି ଦେଇଛି ଭଲ ଭାବରେ ଧୋଇକି। ଆଉ ଗୋଟେ ଟମାଟର ନେଇଛି। ଛୁଇଁକୁ ଆପଣମାନେ କେମିତି କାଟିବେ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଏମିତି ଛୁଇଁକୁ ଅଧା କାଟିବେ, କାଟିଲା ପରେ ଏଇଟା ଛଡ଼େଇକି ପୁଣି ଅଧା କାଟିକି ପୁଣି ଏପଟ ପଟୁ ଛଡ଼େଇବେ। ଛୁଇଁର ଯେଉଁ ଉପର ପୋର୍ସନଟାକୁ ଛଡ଼େଇ ଦେବାର ଅଛି। ବର୍ତ୍ତମାନ ଏଠି ନେଇଛି 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଫୁଟଣ ଆଉ 2ଟା ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, 5-6 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା। ରାଗ ବେଶୀ ଖାଇଲେ ଆପଣ ଆହୁରି ଅଧିକା ଲଙ୍କା ନେଇପାରନ୍ତି। ରସୁଣର ଉପର ଚୋପା ବି ଏମିତି ଛଡ଼େଇ ଦେଇଛି, ତାକୁ ଭିଜେଇକି ଅଧଘଣ୍ଟା ରଖିଦେଇଥିଲି। ଏମିତି ରଖିବା ଦ୍ୱାରା ଯେତେବେଳେ ଗ୍ରାଇଣ୍ଡ କରିବେ ପେଷ୍ଟଟା ବହୁତ ବଢ଼ିଆ ଭାବରେ ହେବ, ଚିକଣ କରି ବାଟି ପାରିବେ। ତେଣୁ କିଛି ସମୟ ଆଗରୁ ଭିଜେଇ ଦିଅନ୍ତୁ। ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର ନେବେ ଆଉ ଗୋଟା ପିଆଜକୁ ଚୁନା ଚୁନା କରି କାଟି ନେବେ। ମୁଁ ଏଇଟା ଦେଖିବାକୁ ଭୁଲି ଯାଇଛି ଆପଣଙ୍କୁ। ବର୍ତ୍ତମାନ ଚାଲନ୍ତୁ ସୋରିଷ, ଜିରା, ରସୁଣ, ଲଙ୍କା ଯେଉଁ ଭିଜେଇକି ରଖିଥିଲି ତାକୁ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେବା। ବହୁତ ବଢ଼ିଆ ଭାବରେ ଚିକଣ କରିକି ବାଟିବେ, ଯାହାଫଳରେ ସୋରିଷର ତରକାରୀ ଯେତେବେଳେ ଆପଣ କରିବେ ସେଇଟା ଆଉ ପିତା ଲାଗିବନି। ତେଣୁ ଭଲ ଭାବରେ ଚିକଣ କରି ବାଟି ନିଅନ୍ତୁ। ବର୍ତ୍ତମାନ ଏଇଟା ମୁଁ ବାଟି ସାରିଲିଣି, ଆକୁ ଗୋଟେ ଜାଗାକୁ ମୁଁ କାଢ଼ିଦେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକଣ କରିକି ବାଟି ନେଇଛି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ବହୁତ ବଢ଼ିଆ ଭାବରେ ହେଇଛି। ମନେ ରଖନ୍ତୁ ଏମିତି ଚିକଣ କରିକି ବାଟିବେ ତାହେଲେ ତରକାରୀ ଆଉ କଲାବେଳେ ପିତା ଲାଗିବନି। ଯଦି ଠିକ୍ସେ ନ ବାଟି ହେବ ତାହେଲେ ପିତା ଲାଗେ। ବର୍ତ୍ତମାନ ଗୋଟେ କଡ଼େଇରେ 2 ଚାମଚ ମୁଁ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ କଲେ ଏଟାର ଫ୍ଲେଭର ବହୁତ ବଢ଼ିଆ ଲାଗେ। ତେଲଟାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେଲି। ତେଲ ଗରମ ହେଲା ପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇଦେଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ତେଲଟାକୁ ଭଲ ଭାବରେ ଗରମ ହେବାକୁ ଦେବା, କାରଣ ଭଲ ଭାବରେ ଗରମ ନହେଲେ ତେଲର ସ୍ମେଲ୍ ଆସିବ। ବର୍ତ୍ତମାନ ମୁଁ ଆଳୁ ଟିକେ ପକାଇଦେଲି ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଭାଜିଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଆକୁ ଟିକେ ଭାଜିବା। ବର୍ତ୍ତମାନ ଦେଖନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଳୁଟା। ବର୍ତ୍ତମାନ ମୁଁ ଯେଉଁ ଛୁଇଁକୁ କାଟିକି ରଖିଥିଲି ତାକୁ ପକାଇଦେବି। ତାକୁ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଖାଲି ଅଧା ମିନିଟ୍ ପାଇଁ ଏମିତି ଟିକେ ଗୋଳେଇ ଦେବାର ଅଛି ତେଲ ସହିତ। ଅଧାରୁ ଗୋଟେ ମିନିଟ୍ ଭିତରେ ଛୁଇଁଟା ହେଇଯିବ ଟିକେ ଭଲ ଭାବରେ ଭାଜି। ବର୍ତ୍ତମାନ ଅଧା ମିନିଟ୍ ହେଇଗଲାଣି। ମୁଁ ଯେଉଁ ସୋରିଷର ପେଷ୍ଟଟାକୁ ବାଟିକି ରଖିଥିଲି ତା ଦେହରେ ଟିକେ ପାଣି ପକାଇ ଦେଇଛି। ବର୍ତ୍ତମାନ ମୁଁ ତାକୁ ପକାଇଦେବି। ଭଲ ଭାବରେ ମିକ୍ସ କରିଦେବି। ଆଉ ବର୍ତ୍ତମାନ ଆ ଦେହରେ ଆମେ ପାଣି ପକାଇବା। ପାଣି ଆପଣ ଯେତିକି ତରକାରୀରେ ରଖିବାକୁ ଚାହାନ୍ତି ସେଇ ହିସାବରେ ପକାଇବେ। ମୁଁ ଏଠି 3ରୁ 3.5 ଗିନା ପାଣି ପକାଉଛି, କାରଣ ଟିକେ ସମୟ ଫୁଟିଲା ପରେ ପାଣିଟା ବି ଟିକେ ମରିଯିବ, ସେଇ ଅନୁସାରେ ଦେଖିକି ଦେବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଟିକେ ହଳଦୀ ଗୁଣ୍ଡ ପକାଇବା, ଆଉ ଟିକେ ଟିକେ ଭାଜିଲା ବେଳେ ପକାଇଥିଲି, ତେଣୁ ଆଉ ଟିକେ ପକାଇଲି। ବର୍ତ୍ତମାନ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ କଭର କରିଦେଲି। ବର୍ତ୍ତମାନ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଫୁଟିଲା ପରେ ଆଳୁଟା ଅଧା ସିଝିଗଲାଣି।
ଆଳୁଟା ଅଧା ସିଝିଲା ପରେ ମୁଁ ବାଇଗଣ ପକାଇଦେଲି ଆଉ ଟମାଟର ପକାଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କ ପାଖରେ ବଡ଼ି ଥିବ, ତାହେଲେ ବଡ଼ିକୁ ବି ଭାଜିକି ଆପଣ ତରକାରୀ କରିସାରିଲା ବେଳକୁ ଲାଷ୍ଟରେ ଦେବେ। ମୋ ପାଖରେ ବଡ଼ି ନାହିଁ, ତେଣୁ ବଡ଼ି ଦେଖେଇନି, ନହେଲେ ବଡ଼ି ପକାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ଆକୁ କଭର୍ କରିଦେଲି ଆଉ ବାଇଗଣଟାକୁ ସିଝିବା ପାଇଁ ଛାଡ଼ିଦେବା। ବାଇଗଣଟା ବି ବର୍ତ୍ତମାନ ବଢ଼ିଆ ଭାବରେ ହେଇଗଲାଣି, ଛୁଇଁ ବି ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆକୁ ଗୋଟେ ଜାଗାକୁ ମୁଁ କାଢ଼ିଦେବି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଛୁଙ୍କ ଲଗାଇବା। ଏଇଟା ଆପଣ ରୁଟି ଗରମ ଭାତ ସହିତ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ସେଇ କଡ଼େଇ ନେଇଗଲି। କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବି। କଡ଼େଇ ଗରମ ହେଲା ପରେ ମୁଁ ଟିକେ ତେଲ ପକାଇଦେଲି ଏଥିରେ। ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ଭଲ ଭାବରେ ଗରମ ହେବା ପରେ ଆମେ ଫୁଟଣ ପକାଇବା। ବର୍ତ୍ତମାନ ତେଲଟା ଭଲ ଭାବରେ ଗରମ ହେଇଗଲାଣି। ମୁଁ ଯେଉଁ ଫୁଟଣ ରଖିଥିଲି ଆଉ ଶୁଖିଲା ଲଙ୍କା ରଖିଥିଲି ତାକୁ ପକାଇଦେଲି। ଫୁଟଣଟାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣ ଭଲ ଭାବରେ ଫୁଟିଲା ପରେ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ପକାଇଦେବି। ପିଆଜକୁ ବେଶୀ ଫ୍ରାଏ କରିବାନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜଟା ଭଲ ଭାବରେ ଯେମିତି ଭାଜି ହେଇଯିବ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଟା ସମସ୍ତଙ୍କ ଘରେ ନିଶ୍ଚିନ୍ତ ତିଆରି ହେଉଥିବ ଆଉ ସମସ୍ତଙ୍କର କରିବାର ଶୈଳୀ ଟିକେ ଅଲଗା ଥିବ। ଆପଣ ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁ ରଖିଥିଲି ତାକୁ ପକାଇଦେଲି। ଆଉ ବେଶୀ ଭାଜିବାନି। ବର୍ତ୍ତମାନ ଏଇ ଛୁଙ୍କକୁ ମୁଁ ତରକାରୀ ଉପରେ ପକାଇଦେବି। ଚାହିଁଲେ ତରକାରୀଟା ଆପଣ କଡ଼େଇରେ ବି ପକାଇକି ଏକା ସାଙ୍ଗରେ ଗୋଳେଇ ପାରିବେ। ମୁଁ ବର୍ତ୍ତମାନ ଏଇଟାକୁ ନେଇକି ତରକାରୀ ଉପରେ ପକାଇଦେବି। ତରକାରୀ ଉପରେ ପକାଇଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା ଆକୁ। ଆଉ ତା ଉପରେ ମୁଁ ଟିକେ ଧଣିଆ ପତ୍ର ପକାଇଦେଲି। ଦେଖନ୍ତୁ, ଓଡ଼ିଶାର ଫେମସ୍ ରେସିପି ଛୁଇଁ ଆଳୁ ବେସର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।